ତ ଏବେ ବିଲରେ ଏଠି ଆସି ବନ୍ଧ ହିଡ଼ ସାଇଡ଼ରେ ନିଆଁ ଲଗେଇ ଦେଇଛୁ। ଲିପୁ ଆଉ ତାଙ୍କର ସେକଟରେ ଠିଆ ହେଇକି ନିଆଁ ଲଗେଇ ଦେଇଛନ୍ତି। ଧୂଆଁରେ ଆଉ ଦେଖାଯାଉନି, ଆଡ଼କୁ ଆଉ ଅନେଇ ପାରୁନାହାନ୍ତି।
କେବଳ ଧାନ ହିଁ ଧାନ, ପୁରା ସଫା ମାନେ।
ସୋ ଏ ଗାଇସ୍, ଆଜି ଆସିଯାଇଛି ବିଲକୁ। ତ ଆସି ବଗିଚା ପାଖରେ ପହଞ୍ଚିଗଲିଣି। ଏକଟରେ ପାଲ ଧରି ତ ଏ ସାଇଡ଼ରେ ପଳେଇବା, ସର୍ଟକଟ୍ ବାଟେ ତ ପଳେଇ ଆଇଲି। ତ ଆଜି ଧାନ କଟା ହେଉଛି ଆମର, ମାନେ ଘରେ ଆଜି ଫୁର୍ସତ ନାହିଁ, ସାଙ୍ଗେ ସାଙ୍ଗେ ପାଲଟା ଆଣିକି ଆସିଲି। ଯାଉ ଯିବା, ମେସିନ୍ଟା କାଟିଲାଣି ଆମର ଧାନ, ଟ୍ରାକ୍ଟରରେ ଆସିବ ଧାନ। ପାଲଟା ବି ଆଣିଛି, ପାଲରେ ଯଦି ହେବ ଓଜଡ଼ା ହେବ, ନହେଲେ ଡାଇରେକ୍ଟ ଟ୍ରାକ୍ଟର ଡାଲାରେ ଧାନ ପଡ଼ିକି ଆସିବ। ବହୁତ ଦୂର ବି ଯେହେତୁ ଜମି, ଏପଟରେ ସେପଟରେ ତ ଦୂର ହେଇଥାନ୍ତା, ଏପଟରେ ପାଖ ହେବ ବୋଲି ମୁଁ ପଳେଇ ଆସିଲି। ଯାଇ ପହଞ୍ଚିଲେ ବିଲ ପାଖରେ ଆପଣମାନଙ୍କୁ ଦେଖାଉଛି। ମେସିନ୍ଟା ଆମର କଟା ହେଉଛି ଯେହେତୁ ଧାନ। ଯିବା। ଇଏ ଏକ ନାଳର ଯୋଜନା ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଗୋଟେ ଛୋଟ କେନାଲ ସେ ନଈରୁ ଆମର ପଡ଼ିଛି ଏମିତି ଲମ୍ବାରେ ସେ ପର୍ଯ୍ୟନ୍ତ, ବହୁତ ଦୂର ପର୍ଯ୍ୟନ୍ତ। ଇଏ ଆମ ବିଲ ଭିତରକୁ, ଜମି ଭିତରକୁ ପାଣି ଯୋଗାଏ। ଏ ସାଇଡ଼ରେ ସବୁ ଛୋଟ ଛୋଟ ହୋଲ୍ ଅଛି, ସେ ସବୁ ପାଣି ଯୋଗାଏ। ମେସିନ୍ ତ ଦୂରରେ ଏବେ କାଟୁଛି, ଦେଖିବା। ବହୁତ ଦୂରରେ ଯେହେତୁ କାଟୁଛି, ଯିବା। ଆମ ବିଲ ପାଖରେ ଦାଦା ଛିଡ଼ା ହେଇଛନ୍ତି। ବାପା ଆଜି ନାହାନ୍ତି, ବିଲକୁ ଆସିନାହାନ୍ତି, ଯାଇଛନ୍ତି କାମରେ। ଯାଉଛି, ଅଧା ବାଟରେ ହେଇଗଲି। ଧାନ କଟା ସଇଲାଣି, ମେସିନରେ ଲୋଡ଼ ହେଲା ଧାନ। ପୁଣି ମେସିନ୍ ଏବେ କାଟିବ ଆର ଜମି। ଷ୍ଟାର୍ଟ ହେଲା, ମେସିନ୍ ଚାଲିଲା। ଏବେ ଗାଡ଼ି ଯେତିକି କାଟିଛି ଆମର, କ'ଣ ଧାନ ଏଠି ସବୁ କଟା ହେଇ ଥୁଆ ହେଇଛି। ଦାଦା ତାଙ୍କର ଏଠି ରଖିଦେଲେ, ଅନଲୋଡ଼ କରିଦେଲେ ବିଲରେ। ଇଏ ସବୁ ବସ୍ତା ପ୍ୟାକିଂ ହେଲା ପରେ ଟ୍ରାକ୍ଟରରେ ଯିବ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ତ ମୁଁ ସକାଳୁ ଆଜି ଯେହେତୁ ଆଇଛି ବିଲକୁ ଆସିଛି। ଏଠି ଆମର ଡ୍ୟାମ୍ପଟା ଆପଣମାନେ ବହୁତ ଭିଡ଼ିଓରେ ବି ଦେଖିଥିବେ। ଏ ଡ୍ୟାମ୍ପରେ ବର୍ତ୍ତମାନ ପାଇଁ ପାଣି ଶୁଖିଯାଇଛି। ତ ମୁଁ ଏପଟକୁ ଆସିକି ପଥର ଉପରେ ଠିଆ ହେଇଛି, ଭିଡ଼ିଓଟା ବନଉଛି। ଚାଲନ୍ତୁ ଯିବା ଧାନ କଟା ମେସିନ୍ ପାଖକୁ। ତ ଏପଟରେ ଦୁଇ ପାହାଚ ପଳେଇ ଆଇଲିଣି ଡେଇଁକି, ଏଇ ଗୋଟାଏ ପଡ଼ିଛି, ଆଉ ସେପଟ ସାଇଡ଼୍ ଡେଇଁକିନା। ଏପଟ ସାଇଡ଼୍ରେ ବହୁତ ଗ୍ୟାପ୍ ଯେହେତୁ ଏ ସାଇଡ଼୍ରେ ପଡ଼ିଛି ଏ ଲୁହା ସଟରର, ମାନେ ସବୁ ଖାଇଗଲାଣି। ବହୁତ ଡର ବି ଲାଗୁଛି ତା ଉପରେ ଗୋଡ଼ ଥୋଇ ଆସିବାକୁ। ତ ଏପଟରେ ପୁଣି ଡେଇଁକି ଯିବାକୁ ପଡ଼ିବ ସେପଟକୁ। ଡେଇଁ ଡେଇଁକି ଆହୁରି ତିନି ଥର ଡେଇଁବାକୁ ପଡ଼ିବ, ଡର ଲାଗୁଛି। ଏପଟରେ ପୁଣି ଗୋଟେ ଭାଗ୍ୟ ପରୀକ୍ଷା। ଫାଇନାଲି ଗାଇସ୍, ପଳେଇ ଆଇଲି ଏପଟକୁ ଡେଇଁ ଡେଇଁ। ବାବାରେ, ଭାରି ଡର ଲାଗୁଛି, ଯଦି ଗୋଡ଼ ଖସିଯିବ ତଳେ। ତ ଏବେ ଆସି ପହଞ୍ଚିଗଲି ମୂଳା କିଆରି ପାଖକୁ। ମେସିନ୍ ତ କ'ଣ ବନ୍ଦ ହେଇ ଥୁଆ ହେଇଛି, କ'ଣ ଗୋଟେ ଆଗରେ ବୋଧେ ଫସି ଯାଇଛି। ତ ମେସିନ୍ ଟିକେ ବନ୍ଦ ଅଛି ବର୍ତ୍ତମାନ ପାଇଁ। ଏଠି ମୂଳା କିଆରି ଓପରା ସରିଗଲାଣି ମୂଳା। ଆମର ଏପଟରେ ଆଳୁ କିଆରି ଓପରା ସରି, ଆଳୁ ଗଛ ସବୁ ବଡ଼ ହେଇଗଲାଣି। ଆଗ ଭିଡ଼ିଓରେ ତ ଦେଖିଥିଲେ ଆଳୁ ଗଜା କେବଳ, ଏବେ ସବୁ ବଡ଼ ହେଇଗଲାଣି। ସେପଟରେ ସୋରିଷ ଗଛ ଲାଗିଥିଲା, ଫୁଲ ଧରିଗଲାଣି। ସେପଟରେ ବି ମୂଳା ହେଇଗଲାଣି, ବଡ଼ ବଡ଼ ସବୁ ବିକ୍ରି ହେଲାଣି ମୂଳା। ପାଣି ମଡ଼ା ହେଇଯାଇଛି। ଆଳୁ ଗଛ ଟିକେ ବାଗେଇ ଗଲାଣି। ମାଙ୍କଡ଼ ସବୁ ପଶିକି ସେ ଆଳୁ ଗଛ ଗୁଡ଼ା ସବୁ ନଷ୍ଟ କରିସାରିଲେଣି। ଏଇପଟରେ ପାଣି ମଡ଼ା ହେଉଥିଲା, ଗାତ ହେଇଯାଇଛି ବିଲ ସାଇଡ଼ରେ, ପୁରା ବାଲି ଗୋଟେ ଲେୟାର ପଳେଇଗଲାଣି ବିଲରେ। ଯେହେତୁ ବାଲି ମାଟି, ମାନେ ବାଲି ପୁରା ଉଠିକି ଯାଇଛି ପାଣି ମାଡ଼ରେ ଏଇ ଜାଗାରୁ। ଏପଟରେ ସବୁ ଗାଁ ଲୋକ ଯିବା ଆସିବା କରୁଛନ୍ତି ସବୁ। ଏବେ ଚାଷବାସ ଟାଇମ୍, ଧାନ କଟା ଟାଇମ୍। ସେଠି ଧାନ କଟା ହେଉଛି। ବହୁତ ଜାଗା ବି ଆମର ସବୁ ସେପଟରେ ଜମି ସବୁ ଧାନ ପଡ଼ିଛି, ମେସିନ୍ ହିଁ କାଟିବ। ଏ ଗୋଟେ ମେସିନ୍ ଏପଟ ସାଇଡ଼୍ରେ ଆମର ଯେହେତୁ ଆସିଛି, ଯିବା, ଆମ ଧାନ କଟା ହେଇଛି, ଯିବା। ଆଉ ତ ଦେଖିପାରୁଥିବେ, ପୁରା ବିଲ ଭିତରକୁ ଘର ହେଇ ପଳେଇ ଆସିଲେଣି। ମାନେ ଏଗୁଡ଼ା ସବୁ ଆଗରୁ ନଥିଲା, ଏସବୁ ପାଟ ଜମି ଗୁଡ଼ାକ। ମାନେ ଧୀରେ ଧୀରେ ଲୋକ ବିକି ଦେଉଛନ୍ତି ଜମି ସବୁ, ଯେହେତୁ ସେଠି ବଡ଼ ପାର୍ଟିସନ୍ ସବୁ ଏମିତି ହେଇ ଆସିଛି। ସବୁ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖିପାରୁଥିବେ, ବହୁତ ପଡ଼ିଗଲାଣି। ସବୁ ଡିସ୍ପ୍ୟୁଟ୍ ଜମି ସେଠି ସବୁ ବିକ୍ରି ହେଉଛି। ସେ ଗୋଟେ ମାଲିକ ଯେହେତୁ କିଣୁଛନ୍ତି ସବୁ ଜମି। ସେ ସାଇଡ଼୍ରେ ଆମ ଗାଁ ଲୋକଙ୍କ ଜମି, ବାହାର ଲୋକଙ୍କ ଜମି ସବୁ ବହୁତ ରେଟ୍ରେ କିଣା ହେଉଛି, ବହୁତ ରେଟ୍ରେ ବି ବିକ୍ରି ହେଉଛି। ସବୁ ଯେଉଁମାନେ ବାହାରୁ ନେଉଛନ୍ତି ଘର କରିବା ପାଇଁ, ଏଠି ସବୁ ଘର ହେଉଛି, ନୂଆ ଘର। ଏଠି ଗୋଟେ ଘର କମ୍ପ୍ଲିଟ୍ ସରିଗଲାଣି, ସେମାନେ ରହୁଛନ୍ତି ବି। ଧୀରେ ଧୀରେ ଆଡ଼କୁ ପଳେଇ ଆସିଲାଣି ଆମ ଏପଟ ସାଇଡ଼୍ରେ। ଏପଟରେ ଆସି ଲାଗିଯିବ ବୋଧେ ଏପଟ ଜମିରେ, ଆଉ ଏପଟ ବନ୍ଧକୁ ଲାଗିଯିବ। ଏମିତି ସବୁ ଧୀରେ ଧୀରେ ଆଗକୁ ଆଉ 10-15 ବର୍ଷ ପରେ ଏଗୁଡ଼ା ସବୁ ଅଧେ ମାନେ ଏରିଆ କ୍ୟାପଚର୍ ହେଇଯାଇଥିବ କେବଳ ଘରରେ। ଯେହେତୁ NH ଆମର ପାଖରେ, NH road side ପୁରା ଡାଇରେକ୍ଟ ବାହାରିବ NH। ତ ସେଥିପାଇଁ ସବୁଠୁ ସୁବିଧା ଯେହେତୁ ହେଉଛି, ମାନେ ସେଠି ବଡ଼ ବଡ଼ କଲେଜ, ଏପଟରେ ବଡ଼ ବଡ଼ ଡିପାର୍ଟମେଣ୍ଟ ଅଫିସ୍, ଏପଟ ସାଇଡ଼୍ରେ ସବୁ, ଏଇପଟ ସାଇଡ଼୍ରେ ବହୁତ ଅଫିସ୍ ଅଛି। ତ ଏମିତି ଆଗରୁ ଏଇଟା ପୁରୁଣା RTO office ଥିଲା। RTO office ଏବେ ଉଠିଯାଇଛି ଦୁହୁରିଆ କେନ୍ଦ୍ରାପଡ଼ାର। ତ ସେପଟ ସାଇଡ଼୍ରେ ତେଲଟାଙ୍ଗି ରୋଡ଼ ସାଇଡ଼୍ରେ, ଆମ ବିଲ ଆଗରେ ତେଲଟାଙ୍ଗି। ତ ଏମିତି ସବୁ ଲାଗିଛି, ପାଖାପାଖି ବହୁତ ଲୋକଙ୍କର ଜମି ସବୁ ଅଛି। ବର୍ତ୍ତମାନ ମେସିନରେ ଧାନ ଫୁଲ୍ ହେଇଯିବାରୁ ଟ୍ରାକ୍ଟରକୁ ଅଲୋଡ଼ ହେଉଛି, ଟ୍ରାକ୍ଟର ଅଲୋଡ଼ ହେଉଛି। ମୁଁ ବହୁତ ଦୂରରେ ଅଛି, ଏ ଆସିଥିଲି ଇଆଡ଼କୁ ଟିକେ ବୁଲିବା ପାଇଁ। ତ ଏବେ ଯାଉଛି ମେସିନ୍ ପାଖକୁ। ଧାନଟା ଏବେ ଟ୍ରାକ୍ଟରରେ କଢ଼ା ହେଇ ସରିଲାଣି, କଢ଼ା ଚାଲିଛି। ଏପଟରେ ସବୁ ବିରି ପଡ଼ିଥିଲା, ବିରି କିଆରି ଭିତରେ ଯିବାକୁ ପଡ଼ୁଛି। ଆଉ ଧାନ କଟା ସରିଗଲା, ମେସିନ୍ ଷ୍ଟାର୍ଟ ହେଲାଣି। ଏପଟରେ ଆଉ ଗୋଟେ ନୂଆ ଜମି କାଟିବ। ଗୁଡୁ ଘର କଟା ହବ। ବାପ ପୁଅ ପାଲ ଧରି ଠିଆ ହେଇଲେଣି। ଆମ ଧାନ ଏଇଠି ଥୁଆ ହେଇଛି। ଧାନ ଉପରେ ଟିକେ ପାଳ ଘୋରେଇ ଦେବା, ଉଡ଼ିଯିବ ନହେଲେ ପାଲ। 4ଟା ବେଳକୁ ଆସି ଭରା ହେବ, ଆଉ 4ଟା ବେଳକୁ ବସ୍ତା ପ୍ୟାକିଂ ହେବ। ଏଇ ଜମିଟା ଆମର କଟା ସରିଯାଇଛି। ଏପଟରେ ମେସିନ୍ କାଟିଲା, ଷ୍ଟାର୍ଟ ହେଲା। ଆଉ ଧାନ ଏବେ ଢଳା ହବ, ଆସିଗଲା। ଆଉ ପଛପଟରେ ପାଳ ବାହାରୁଛି।
ତାକୁ ମନା କର, ମନା କର। କେବଳ ଧାନ ହିଁ ଧାନ, ପୁରା ସଫା, ମାନେ ଉଡ଼ା ଉଡ଼ି କରି ପୁରା ଧାନରେ କେବଳ। ଧୂଳି ମଳି କିଛି ନାହିଁ, ପୁରା ଡାଇରେକ୍ଟ ଅଲୋଡ଼ ଚାଲିଛି। 7-8 ବସ୍ତା ଧାନ ତା ଭିତରେ ରହିଯାଉଛି। ପୁରା ଟାଙ୍କି ଫୁଲ୍ ହେଲା ପରେ ଯାଇ ଅଲୋଡ଼ ହେଉଛି। ଆଉ କିଆରି କଟା ସରିଗଲା, ସବୁ ଧାନ ତାଙ୍କର ଏକାଥରେ ଅଲୋଡ଼ ହେଲା। ତ ଏବେ ଆମର ଧାନ ପଶିବା ଷ୍ଟାର୍ଟ ହେଇଗଲାଣି। 2ଟା ବସ୍ତା ଏବେ ପ୍ୟାକିଂ ହେଲାଣି। ଏଠି ଦାଦା ତାଙ୍କର ଧାନ ପୁରଉଛନ୍ତି। ଦାଦାଙ୍କର ମୋର ମିଶିକି ଧାନ ହେଇକିନା ବସ୍ତା ସବୁ ଏଠି ଆସିଲା। ଦାଦା ଯାଇଥିଲେ ଘରକୁ ଆଣିବା ପାଇଁ, ଏବେ ପଶିବ। ଏବେ ବିଲରେ ଏଠି ଆସି ବନ୍ଧ ହିଡ଼ ସାଇଡ଼ରେ ନିଆଁ ଲଗେଇ ଦେଇଛୁ। ଲିପୁ ଆଉ ତାଙ୍କର ସେକଟରେ ଠିଆ ହେଇକି ନିଆଁ ଲଗେଇ ଦେଇଛନ୍ତି। ଧୂଆଁରେ ଆଉ ଦେଖାଯାଉନି, ଆଡ଼କୁ ଆଉ ଅନେଇ ପାରୁନାହାନ୍ତି। ତେବେ କାଉଁରିଆଟା ଆଣିଛୁ, ଏ ସାଇଡ଼ଟା ଟୋଟାଲ ଏମିତି ଅରମା ହେଇଛି, ତାକୁ ସବୁ ନିଆଁ ଲଗେଇଦେଲେ ସଫା ହେଇଯିବ। ସେ ସାଇଡ଼ରେ ଲଗେଇଥିଲୁ, ଲିଭିଗଲାଣି। ଯେହେତୁ ଉପର ସବୁ କଞ୍ଚା ଅଛି, ଭିତର ନଟା ଗୁଡ଼ାକ ସବୁ ଶୁଖିଛି ଅଳ୍ପ ଅଳ୍ପ। ଓହୋ, ଭାରି ଧୂଆଁ। ସୋଲ ଗଛ ନୁହଁ, ସେଟା ଭେଣ୍ଡି ଗଛ, ସୋଲ ଗଛ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଆସୁ ଧାନ ଯିବ ସେଠି, ଟ୍ରାକ୍ଟରରେ ଲୋଡ଼ ହେଉଛି ବସ୍ତା। ତାପରେ ଏ ଟ୍ରିପ୍ ପରେ ଆମ ଧାନ ଯିବ। ସକାଳେ ତ ଆସିଥିଲି, ଧାନ ସବୁ କଟା ହେଇଥିଲା, ତାକୁ ସବୁ ପ୍ୟାକିଂ କରିକିନା ଘରକୁ ଗଲୁ। ତାପରେ ଏଠି ଆସିକି ପୁଣି ନିଆଁ ଫିଆଁ ଲଗାଉଛୁ। ଆମ ଟାଇମ୍ ହେଲେ ଆମେ ଯିବୁ ଧାନଟା ନେଇକି। ଆଉ ସନ୍ଧ୍ୟା ତ ହେଇଯାଇଲାଣି। ଟ୍ରାକ୍ଟରଟା ଲୋଡ଼ ହେବ, ତାପରେ ଘରକୁ ଯିବା। ଲଗା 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 ଲଗା।